ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 8 ଓ 9 2 ଦିନ ଧରି ରୁଷ ଗସ୍ତରେ ଯିବେ। ସେଠାରେ 22ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ସାମିଲ ହେବେ। ଦୁଇ ଦେଶ ମଧ୍ୟରେ ଥିବା ସମସ୍ତ ପ୍ରକାରର ସମ୍ପର୍କର ସେ ସମୀକ୍ଷା କରିବେ। ରୁଷ ଗସ୍ତ ପରେ ମୋଦି ଅଷ୍ଟ୍ରିଆ ଯିବେ। ଦୀର୍ଘ 41 ବର୍ଷ ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଅଷ୍ଟ୍ରିଆ ଗସ୍ତ କରିବାର ରେକର୍ଡ ସୃଷ୍ଟି କରିବେ। ସେହିପରି 5 ବର୍ଷ ମଧ୍ୟରେ ସେ ପ୍ରଥମ ଥର ଜୁଲାଇ 8ରେ ରୁଷ ଯିବେ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଭାରତ ରୁଷ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ସମ୍ମିଳନୀ ସମୟରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ଓ ରଣନୀତିକ ସମ୍ପର୍କରେ ଆଲୋଚନା ହେବ। ଏହି ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମୋଦି ସାକ୍ଷାତ କରିବେ। ଏଯାଏଁ 21ଟି ବାର୍ଷିକ ସମ୍ମିଳନୀ ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ଶେଷ ଥର ପାଇଁ 2021 ମସିହା ଡିସେମ୍ବର 6ରେ ଭାରତ ରୁଷ ମଧ୍ୟରେ ନୂଆଦିଲ୍ଲୀରେ ବାର୍ଷିକ ସମ୍ମିଳନୀ ହୋଇଥିଲା। ଏଥିରେ ଯୋଗଦେବାକୁ ରୁଷ ରାଷ୍ଟ୍ରପତି ପୁଟିନ ଆସିଥିଲେ। ମିଳିଥିବା ସୂଚନା ଅନୁସାରେ ସେଠାରେ ଯୁଦ୍ଧ ବିମାନ ସୁଖୋଇ 57 କିଣିବାର ଯୋଜନା ରହିଛି। ବର୍ତ୍ତମାନ ରାଫେଲ ପରେ ଭାରତ ପାଖରେ ଥିବା ଶକ୍ତିଶାଳୀ ବିମାନ ଭିତରେ ସୁଖୋଇ 30 ରହିଛି। କିନ୍ତୁ ଏହି ଗସ୍ତକୁ ନେଇ ଭଡ଼କି ଉଠିଛି ଆମେରିକା। ରୁଷ ସହିତ ବ୍ୟବସାୟିକ ଚୁକ୍ତି କଲେ ପୁରା ବିଶ୍ୱରୁ ରୁଷ ସହିତ ସେହି ଦେଶକୁ ମଧ୍ୟ ବାସନ୍ଦ ହେବାକୁ ପଡ଼ିପାରେ ବୋଲି ଧମକ ଦେଇଛି ଆମେରିକା। କିନ୍ତୁ ଏଠାରେ ଆମେରିକା ପକ୍ଷରୁ ସିଧାସଳଖ ଭାରତର ନାଁ ନିଆଯାଇ ନାହିଁ। ତେବେ ମୋଦି ରୁଷରୁ ସିଧା ଅଷ୍ଟ୍ରିଆ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଜୁଲାଇ 9 ଓ 10ରେ ଅନୁଷ୍ଠିତ ହେବାକୁ ଥିବା ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ଅଷ୍ଟ୍ରିଆରେ ସେ ରାଷ୍ଟ୍ରପତି ଆଲେକ୍ଜାଣ୍ଡେର ଭାନ୍ ଡେର୍ ବଲେନ୍ ଓ ଅଷ୍ଟ୍ରିଆ ଚାନ୍ସେଲର କାର୍ଲ ନେହାମେରଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ଓ ଚାନ୍ସେଲର କାର୍ଲ ଭାରତ ଅଷ୍ଟ୍ରିଆ ବ୍ୟବସାୟିକ ପ୍ରତିନିଧିଙ୍କୁ ସମ୍ବୋଧନ କରିବେ। ମସ୍କୋ ଓ ଭିଏନାରେ ରହୁଥିବା ଭାରତୀୟ ବଂଶୋଦ୍ଭବଙ୍କ ସହ ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ବୈଦେଶିକ ମନ୍ତ୍ରଣାଳୟ କହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।